ଫ୍ଲାଇଟ୍ରେ କୁଆଡ଼େ ଯାଉଛୁ?
ଦାଦା ପାଖକୁ।
ଦାଦା ପାଖକୁ?
ଦାଦା ପାଖକୁ।
ନା, ହଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ପିଠାରୁ। ମାନେ ପିଠାରେ ଟିକେ ଟିକେ ସବୁ ମାନେ ଗାଜର, ଧନିଆ ପତ୍ର ଆଉ ସବୁ ଏମିତି ପକେଇକିନା ପିଠା କରିଦେଇଛି। ମାନେ ଉଠି ଉଠୁ ମାନେ ସାଙ୍ଗେ ସାଙ୍ଗେ ଆଜି ମାନେ ସବୁ ଫଟାଫଟ ସାରିକି କରୁଛି, କାହିଁକିନା ଆଜି ଯିବୁ ଆମେ ଇଣ୍ଡିଆ। ତ ନିନି ଆକ୍ଚୁଆଲି ଏବେ ଶୋଇଛି। ତ ସିଏ ଯେଉଁ ଗୋଟେ ଘଣ୍ଟା ଶୋଇବ, ସେଇ ଭିତରେ ବହୁତ କାମ ସାରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ଆମେ ବ୍ରେକଫାଷ୍ଟ ବନେଇ ଦେଉଛୁ। ଏଇଟା ନିନିର ବ୍ୟାଗ୍ ପ୍ୟାକ୍ ହେଉଛି। ମାନେ ପୁରା ଯେଉଁ 30 ଘଣ୍ଟା ଜର୍ଣ୍ଣି, ମାନେ ଏଇଠୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱର କେଉଁଝର, ସେଇ ଭିତରେ ତାକୁ ଚଟର ପଟର ଅଲଗା ଅଲଗା ଜିନିଷ ଦେଇକି ଏନଗେଜ୍ କରିବା ପାଇଁ ବ୍ୟାଗ୍ଟା ପ୍ୟାକ୍ କରାହେଉଛି। ତାପରେ ମୁଁ ଏବେ ମାନେ ବ୍ରେକଫାଷ୍ଟ କରିକି ଫଟାଫଟ ଲଞ୍ଚ ବନେଇଦେବି। ମାନେ ଯେମିତି ଗୋଟେ ଭିତରେ ଆମର ସବୁ ମାନେ ଖିଆ ସରିକି କିଚେନ୍ କ୍ଲିନ୍, ସବୁ କ୍ଲିନ୍ ହେଇଯାଇଥିବ। ତାପରେ ଆମେ ଏୟାରପୋର୍ଟ ବାହାରିବୁ। ସେଥିପାଇଁ ଆଜି ଉଠୁ ଉଠୁ ପୁରା ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ ହେଇଯାଇଛି। ଇଏ ତାଙ୍କର କଥା ହେଉଛନ୍ତି, ଘରୁ କଲ୍ ଆସିବା ଷ୍ଟାର୍ଟ ହେଲା ଏବେ। ଆଜି ଏବେ କଲ୍ ଷ୍ଟାର୍ଟ ହେବ ଯେ ଘରେ ପହଞ୍ଚିବା ଭିତରେ ଆମକୁ ହଜାରେ କଲ୍ ଆସିବ। ଏବେ ସବୁ ଫ୍ରିଜରୁ ପରିବା ସବୁ ସଫା କରିକି, ପୁରା କ୍ଲିନ୍ କରିକି ସବୁ। ମାନେ ଏଠି ଦେଖନ୍ତୁ ମୋର ମିଲେଟ୍, ଏଠି ରାଇସ୍, ଏଇଟା ରାଗି, ମାନେ ମିଲେଟ୍ ଜିନିଷ ସବୁ, ମାନେ ଡାଲି, ସେଟା ସବୁ ଏଇ ଭିତରେ ଦେଖନ୍ତୁ ଡାଲି। ଆଉ ଏଠି ଯେଉଁ ଛୋଟ ଛୋଟ ପ୍ୟାକେଟ୍ରେ ଯେଉଁ ସବୁ ଛୋଲେ ଫୋଲେ ଅଛି, ସବୁ ତାକୁ ବାନ୍ଧିକି ନହେଲେ ଏୟାରଟାଇଟ୍ ଡବାରେ ସବୁ ପ୍ୟାକ୍ କରିକି ଫ୍ରିଜରେ ରଖା ହେଇଗଲା। ନହେଲେ ଆସିଲା ବେଳକୁ ସବୁ ଖରାପ ହେଇଯିବ ଆଉ ପୋକ ଫୋକ ହେଇଯିବେ କ'ଣ, ସେଥିପାଇଁ ତାକୁ ସବୁ ଏଠି ବି ସବୁ ଫିକ୍ସ କରାହେଲା। ପରିବା ଖୋଲା ହେଇକି ସେଲ୍ଫ ସବୁ କ୍ଲିନ୍ ପୁରା। ମାନେ ଆସିବି, ଆସିକି କ'ଣ କ୍ଲିନ୍ କରିବି, ଯିବା ଆଗରୁ ହିଁ ମୁଁ ପୁରା କ୍ଲିନ୍ କରିକି ଯାଏ, ଆସିକି ଯେମିତି ମୋ ମୁଣ୍ଡ ଖରାପ ନ ହେବ। କାଲି ଦିନଟା ପୁରା ଏଇ ସବୁ କ୍ଲିନ୍ରେ ଚାଲିଲା କାମ, କାହିଁକିନା ନହେଲେ ଟିକେ କ'ଣ ଯଦି ବାହାରେ ଜିନିଷ ରହିଯିବ, ସେଇଟା ପୋକ ଫୋକ ହେବେ, କ'ଣ ହେବେ। ସବୁ ସଫା କରିକି ଯାଉଛି ସବୁ ସେଲ୍ଫ, ମାନେ ମେକ୍ ସିଓର କି କିଛି ଜିନିଷ ଏମିତି ବାହାରେ ରହି ନଯାଉ, ଯେଉଁଥିପାଇଁ କିଛି ଖରାପ ହେବ ଆସିଲା ବେଳକୁ ଥାକ ଫାକ। ମସଲା ପ୍ୟାକେଟ୍ ଗୁଡ଼ାକ ଆକ୍ଚୁଆଲି ଫ୍ରିଜରେ ରଖିଲେ ନା ତା ଫ୍ଲେଭର୍ ଗୁଡ଼ାକ ପଳାଏ, ମୁଁ ଯେତିକି ଶୁଣିଛି। ତ ମୁଁ ମସଲା ପ୍ୟାକେଟ୍ ଗୁଡ଼ାକୁ ଆଗେ ରବରରେ ପୁରା ବାନ୍ଧିକି ଜୋରେ, ତା ଉପରେ ପଲିଥିନରେ ପୁରା ବାନ୍ଧିକି ପୁରା ତାକୁ ବନ୍ଦ କରିକି ରଖିଛି। ମାନେ ଦେଖିବା, ତଥାପି ଯଦି ଖରାପ ହେବ ଆସିଲେ ପକେଇବୁ। ଆଉ କୋକୋନଟ୍ ପାଉଡ଼ର, ତାପରେ ସେ ଯେଉଁ ଅଲମଣ୍ଡ ପାଉଡ଼ର, ଫ୍ଲାକ୍ସିଡ୍, ସାବଜା, ଏଗୁଡ଼ା ସବୁ ମୁଁ ଭାବୁଛି ଘରକୁ ନେଇକି ପଳେଇବି। ଇଭେନ୍ ବାଥରୁମ୍ ବି ପୁରା କ୍ଲିନ୍ କରିକି, ତାକୁ ପୁରା ସଫା କରିକି, ଝାଡ଼ୁ ପୋଛା ସବୁ ସାରିକି ଯାଉଛୁ। ସେଇଟା ପ୍ୟାକ୍ କରିବ ନା ବୋଟଲ। ନିନି, ନିନି, ଏଇ ଭିତରେ ତୋର କୋଉଟା, ଟନଟନିର କୋଉଟା? ନିନୁ, କମ୍ here, come here. ଏଟା ଚକୋଲେଟଟା। ଏଇ ଦୁଇଟାରୁ ତୋର କୋଉଟା, ଟନଟନର କୋଉଟା?
ଏଇଟା।
ଏଇଟା କାହାର?
ଏଇଟା।
ଆଜି ଚେଞ୍ଜ କରିଦେଲା ଦେଖ। ସବୁଠାରୁ ଟ୍ରାଭେଲ୍ ବେଳେ ଇମ୍ପୋର୍ଟାଣ୍ଟ ଟ୍ରଲି ହେଉଛି, ବ୍ୟାଗ୍ ହେଉଛି ଏଇଟା, ଯେଉଁଥିରେ ମାନେ ମୁଁ ଭୁବନେଶ୍ୱର ପହଞ୍ଚିକି କ'ଣ ପିନ୍ଧିକି ଘରକୁ ଯିବି, ଥ୍ରୋ ଆଉଟ୍ ମାନେ ଯିବା ଜର୍ଣ୍ଣିରେ କ'ଣ କ'ଣ ନିନିର ଦରକାର ହେବ, ଦୁଇ ତିନିଟା ଡ୍ରେସ୍, କେତେବେଳେ ବି ବାନ୍ତି କରିଦେବ, କିଛି ବି କରିଦେବ, ପ୍ୟାଣ୍ଟ ଓଦା ହେଇଯିବ। ତ ଯେହେତୁ ଆମେ ତାକୁ କାଖେଇକି ନେବୁ, କେତେବେଳେ ମୁଁ ବି ଓଦା ହେଇଯିବି, ତ ମୋର ଗୋଟେ ଦୁଇଟା ଟପ୍ସ, ନିନିର ଦୁଇ ତିନିଟା ଡ୍ରେସ୍, ତାର ହେଉଛି ୱେଟ୍ ୱାଇପ୍ସ, ଆଙ୍କର ଦୁଇଟା ଖଣ୍ଡେ ଟି ସାର୍ଟ। ମାନେ ଏଇଟା ହେଉଛି ଆମର, ମାନେ ଏଇଠୁ ବାହାରିବୁ ଏୟାରପୋର୍ଟ, ତାପରେ ଦିଲ୍ଲୀ, ତାପରେ ଭୁବନେଶ୍ୱରରୁ କେଉଁଝର ପହଞ୍ଚିବା ଭିତରେ ଇମିଡ଼ିଏଟ୍ କିଛି ଖୋଲିବା, ଯେଉଁଟା ହ୍ୟାଣ୍ଡବ୍ୟାଗ୍ରେ ଧରିବନି କିନ୍ତୁ ବହୁତ ଦରକାର ଅଛି, ସେଗୁଡ଼ାକ ସବୁ ଏଇଟାରେ ରହିବ। ହ୍ୟାଣ୍ଡବ୍ୟାଗ୍ର ପର ଷ୍ଟେପ୍ ହେଉଛି ଏଇଟା। ମାନେ ବଡ଼ ଟ୍ରଲି ଟୋଟାଲି ଖୋଲା ହେବନି, ଏଥିରେ ସବୁ ରହିବ।
ସେହି ନିନିର ଯେଉଁ ଚଟର ପଟର ବ୍ୟାଗ୍ଟା ଦେଖାଉଥିଲି, ତା ଭିତରେ କ'ଣ କ'ଣ ଅଛି ମୁଁ ଦେଖାଉଛି। ଏଇଟା ଏଇ ଡବାଟାରେ ମୁଁ ରଖିଛି କିସମିସ୍, ସେ ଭଲ ପାଏ କିସମିସ୍ ଖାଇବା ପାଇଁ। ଏଇଟା ହେଉଛି ଖସାର ଗୋଟେ ଷ୍ଟିକ୍। ଆଉ ଏଇଟା ସବୁ ଚକୋଲେଟ୍ ହେଉଛି, ମାନେ ଖାଲି ଫ୍ରୁଟ୍ର ବାର୍ ଗୁଡ଼ାକ ଚକୋଲେଟ୍। ଆଉ ଏଇଟାକ ପ୍ୟୁରି, ଫ୍ରୁଟ୍ ପ୍ୟୁରି, ଜୁସ୍ କେତେଟା, ଏଗୁଡ଼ା ସବୁ ଜୁସ୍। ଆଉ ଏଇଟା ସବୁ ଡ୍ରାଏ ଫ୍ରୁଟ୍ସର ପ୍ୟାକେଟ୍ ଗୁଡ଼ାକ, ମିକ୍ସ ଡ୍ରାଏ ଫ୍ରୁଟ୍ର ପ୍ୟାକେଟ୍ ଗୁଡ଼ା, ଆମକୁ କେତେବେଳେ ଇଚ୍ଛା ହେବ ଖାଇବା ପାଇଁ। ବହୁତ ସାରା ଜୁସ୍ ନିନିର ନିଆହେଇଛି। ଆଉ ଏଇଟା ହେଉଛି ସବୁ ମକାର ମାନେ ଇଏ ଗୁଡ଼ାକ। ଆଉ ଗୋଟେ ଏଇଟା ମଖାନା। ଏଇଟା ସବୁ ଫ୍ରୁଟ୍ ପ୍ୟୁରି ମେଞ୍ଚେ ଗୋଟେ ନିଆହେଉଛି।
ତ ଗୋଟେ ପ୍ୟାକେଟ୍ ଲଲିପପ୍ ନେଉଛି, କାହିଁକିନା ନିନି ଯଦି ବହୁତ କାନ୍ଦେ ସେତେବେଳେ ଲଲିପପ୍ ନିହାତି ଦରକାର। ଆନାୟା ବି ଯାଉଛି, ତାକୁ ବି ଦରକାର। ତ ଗୋଟେ ଡବାରେ ଛତୁଆ ଅଳ୍ପ ଟିକେ ନେଇଛି ଛୋଟ ଡବାରେ, ଆଉ ଗୋଟେ ଡବାରେ ଗୁଡ଼ ନେଇଛି। ତ ତାକୁ ରାସ୍ତାରେ କେତେବେଳେ ଗରମ ପାଣିରେ ଗୋଳେଇକି ଯଦି ଦେଇହେବ। ତା ଛୋଟ କପ୍ଟା ନେଇଛି, କ୍ଷୀର କେତେବେଳେ ଦେବି ବୋଲି। ଚାମଚ ନେଇଛି ଆଉ ଅଧା ଟିକେ ନେଇଛି, ଆମକୁ କାଶ ଫାଶ ଯଦି ହେବ। ଛୋଟ ତାଟିଆ ଦୁଇଟା ବି ନେଇକି ଯାଉଛି।
ଯା ଆଣିବୁ ଅଙ୍କଲ କ'ଣ ଦେଇ ଯା। ପିନ୍ଧିନି ନିନି, ପିନ୍ଧିଛୁ ତୁ? She checking whether she wear pant or not. Ninu, Nini, ଅଙ୍କଲକୁ miss କରିନା ତୁ? ହଁ, thank you ତ କହ।
ନିନି ଆଉ ଆନାୟା ପାଇଁ ଡିନରରେ ମୁଁ ଏଇଟାକ ଅଟା ପିଠା କରିକି ନେଇଯାଉଛି କ୍ଷୀରରେ, ଯଦି ସେମାନେ ଖାଇବେ ଫ୍ଲାଇଟ୍ ଭିତରେ। ତ ଯିବା ଆଗରୁ ପୁରା ଫ୍ଲାଟ୍କୁ ଟିକେ କ୍ୱିକ୍ ଚେକ୍ କରିଦେଉଛି, କେଉଁଠି ଇଲେକ୍ଟ୍ରିସିଟି କିଛି ଅନ୍ ଅଛି କି ୱାଟର୍ ଅନ୍ ଅଛି, ସବୁ ଦେଖୁଛି।
ହଁ, ବ୍ରାଉନ୍। ନମ କର, ନମ କର, ଜଲ୍ଦି ନମ କର। ହଁ।
ବହୁତ କମ୍ ଜିନିଷ ନେଇକି ଯିବୁ କହୁ କହୁ ଏତେ ଗୁଡ଼ିଏ ବ୍ୟାଗ୍ ହେଇଗଲା। ତ ଆମ ପଡ଼ୋଶୀ ଆକ୍ଚୁଆଲି ଆମକୁ ନେଇକି ଯାଉଛନ୍ତି ଏୟାରପୋର୍ଟ ଛାଡ଼ିକି ଆସିବେ ବୋଲି। ଆମେ କ୍ୟାବ୍ରେ ଯାଇଥାନ୍ତୁ, ସେ କହିଲେ ନାଇଁ ଚାଲ, ମୁଁ ଦୁଇଟା ଟ୍ରଲି ଧରିଦେବି, ଟ୍ରେନ୍ରେ ପଳେଇବା। ଆମ ଘରରୁ ବହୁତ ପାଖରେ ହିଁ ଷ୍ଟେସନରୁ ଯାଉଛି ଏୟାରପୋର୍ଟ ଟ୍ରେନ୍।
ହଁ। ଆଉ ସମସ୍ତେ ଧରିଯିବା ବୋଧେ।
ଏଇ ହୋଟେଲଟାରେ ସବୁବେଳେ ଲୋକ ଏମିତି ଷ୍ଟଣ୍ଟ କରୁଥାନ୍ତି ଆଉ ତଳେ ସବୁ ଠିଆ ହେଇକିନା ଫଟୋ ଭିଡ଼ିଓ ଉଠାଉଥାନ୍ତି।
ତା ସାଇଡ଼ରେ ସେଟା ଥାଉ। And she is thinking you are coming with us.
ମୁଁ ଆକ୍ଚୁଆଲି ଜାଣିନଥିଲି ଆମ ଘର ଏତେ ପାଖରୁ ଷ୍ଟେସନରୁ ଏୟାରପୋର୍ଟ ଯାଏ ବୋଲି ଟ୍ରେନ୍। ତ ଆମେ ସେଥିରେ ଯାଉଛୁ ଏବେ। ଅଲମୋଷ୍ଟ ଏୟାରପୋର୍ଟ ପାଖରେ ପହଞ୍ଚିଗଲୁ। ଭଲ ହେଲା ନିନି ଠିକ୍ ଟାଇମ୍ରେ ଶୋଇଯାଇଛି ତା ଷ୍ଟ୍ରୋଲରରେ। ଆମକୁ ଜିନିଷପତ୍ର ଓହ୍ଲେଇବା ପାଇଁ ସୁବିଧା ହେବ ଏବେ, ନହେଲେ ଚଗଲା ହେଇଥାନ୍ତା।
ଯାହା ହଉ ନିନୁ ଶୋଇପଡ଼ିଛି, ନହେଲେ ନା ତା ଅଙ୍କଲ ଗଲାବେଳେ ସେ ପୁରା ବହୁତ କାନ୍ଦିଥାନ୍ତା। ହଁ।
ଗାଡ଼ିରେ ବସିବୁ ନା? ବାପା ଚକୋଲେଟ୍।
ସେ ଲଲିପପ୍ଟା ପାଇଁ ସେ ଆହୁରି
ଯାଆନ୍ତୁ, ଟିକେ ଷ୍ଟାର୍ଟ ହେଲେ ହେବ, ବସିବା।
ତା ଲଲିପପ୍ଟା। ନିନି, କ'ଣ ଦେଖି ତୁ? ହଁ। କୋଉଟା କହିଲ? ସିଏ ଦେଖୁନ, ଟିକେଟ୍ ଗୋଟା ଧରିଛି। ନିନି, କୋଉଠି ପହଞ୍ଚିଗଲୁ କି? ଏଇଟା କ'ଣ? ଫ୍ଲାଇଟ୍। ଏ ନିନି, ନିନି, ତୁ କୁଆଡ଼େ ଯାଉଛୁ? ଫ୍ଲାଇଟ୍ରେ କୁଆଡ଼େ ଯାଉଛୁ?
ଦାଦା ପାଖକୁ।
ଦାଦା ପାଖକୁ?
ଦାଦା ପାଖକୁ।
ନାନା ପାଖକୁ, ଦାଦା ପାଖକୁ?
ନାନା ପାଖକୁ, ଦାଦା ପାଖକୁ।
ଆଉ କାହା ପାଖକୁ?
ଦାଦା ପାଖକୁ।
ବୋଉ ଆଉ ଅଜା?
କୋଉଠି ନାନା ପାଖକୁ, କୋଉଠି ଦାଦା, କୋଉଠି ଦାଦା।
ନିନି, ସେଟା କ'ଣ? ହଁ, ଏରୋପ୍ଲେନ୍।
देवी सज्जनों, सभी यात्रियों से अनुरोध है कि वे अपने स्थान पर बैठ जाएं और कुर्सी की पेटी बांध लें। धन्यवाद।
ଅଟା ପିଠା ଖାଇ ପାଣ୍ଡା ଦେଖି ଖାଇବା ଆସିଗଲାଣି। ଦିଦି ତାର ଅଟା ପିଠା ଖାଉଛି।
ପାଣିଟା।
ନିନିକୁ ଗୋଟେ ପ୍ଲେଟ୍ ମିଳିଯାଇଛି ବୋଲି ନିନି ପୁରା ଖୁସି। ନିନି, ନିନି, ଅନା ତ ଟିକେ। ନିନୁ, ନିନୁ, ଏପଟେ ଦେଖିଲୁ କଣ ଆଉ ଗୋଟେ କଣ ଦେ ଦେଖେ, ଏପଟେ ଆଉ ଗୋଟେ କଣ ଦେଲେଣି ଆଣ୍ଟି। ଅନା, ଅନା। ଶିଖି କହୁଛି ଚକୋଲେଟ୍ ବ୍ୟାଗରେ ରଖିଦେଇ।
କଣ କରୁଛୁ? ନେ
ତମେ ରଖିଦେଲ ନା ଚକୋଲେଟଟା, ସେ କହୁଛି ରଖିଦେଇ। ୱାଓ, ନିନି ପିଇ ପାଡ଼ି, ନିନି ପିଇ ପାଡ଼ି।
ନିନୁ ତାର ଅଟା ପିଠା ଖାଇକି ଶୋଇପଡ଼ିଲା। ତା ବାପା ତାଙ୍କର କ'ଣ ଦେଖୁଛନ୍ତି, ମୁଁ ବି କପିଲ ଶର୍ମା ଦେଖୁଛି। ଖାଇବା ଆସିଲେ ଖାଇବି। ତ ଆଜି ବ୍ଲଗ୍ଟା ଏଇଠି ରଖିଦେଉଛି। ଯାହା ହଉ, ଲକିଲି ଆମକୁ ମିଳିଗଲା ମିଡ଼ିଲ୍ ସିଟ୍, ଯେଉଁଥିପାଇଁ ନିନୁ ଶୋଇପାରୁଛି। ଆନା ଆଉ ସ୍ୱାଗତିକା ଯେଉଁଠି ବସିଛନ୍ତି ସେଇଠି ମିଳିନାହିଁ। ଇନଫ୍ୟାକ୍ଟ ପୁରା ଫ୍ଲାଇଟ୍ରେ ଆଉ ସିଟ୍ ଖାଲି ନଥିଲା, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ତ କିଛି ନାହିଁ, ଆମେ କାଲି ସକାଳେ ପହଞ୍ଚିଲା ପରେ ଇଣ୍ଡିଆରେ ମୁଁ ଫ୍ଲାଇଟ୍ରୁ ହିଁ ନେକ୍ସଟ ପାର୍ଟଟା ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ, thank you so much.